ଗତ 3 ଦିନ ଧରି ଲଘୁଚାପ ବର୍ଷାରେ ସାରା ରାଜ୍ୟ ଅସ୍ତବ୍ୟସ୍ତ। ସବୁଠି ଜଳମୟ। କେଉଁଠି ରାସ୍ତା ଉପରେ ଜଳ ପ୍ରବାହିତ ହେଉଛି ତ କେଉଁଠି ବନ୍ୟାର ବିଭୀଷିକା। ସେଥିରୁ ବାଦ ପଡ଼ିନି ମନ୍ଦିର। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ନଦୀମାନଙ୍କରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଗୋକର୍ଣ୍ଣେଶ୍ୱର ମନ୍ଦିର ଭିତରେ ପାଣି। ମନ୍ଦିର ଭିତରେ 6 ଫୁଟର ପାଣି। ବାହାରେ ନାଗଦେବତାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଏନେଇ କ'ଣ କୁହନ୍ତି ମନ୍ଦିରର ମୁଖ୍ୟ ପୂଜକ ସୋମନାଥ ପାଢ଼ୀ, ଆସନ୍ତୁ ଶୁଣିବା।
ଓಂ ଧ୍ୟାୟ ନିତ୍ୟଂ ମହେଶଂ ରଜତ ଗିରିନିଭ୍ୟଂ ଚାରୁ ଚନ୍ଦ୍ରାବତାସଂ ରତ୍ନାକଳ୍ପଜଳାଗಂ ପରଶୁ ମୃଗଭରା ଭୀତିହସ୍ତଂ ପ୍ରସନ୍ନଂ ପଦ୍ମାସୀନଂ ସମିନ୍ତମସ୍ତୁତର ମମରଗଣୈ ବାଘ୍ରଂ କୃତ୍ରିବସାନଂ ବିଶ୍ୱାର୍ଥଂ ବିଶ୍ୱାବନ୍ଦେ ନିଖିଳଂ ଭବଭୟହର ପଞ୍ଚବକ୍ରମତି ନେତ୍ର।
ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଓಂ ଜାତି ରୁଦ୍ର ଶିବା ତନୁର ଘୋରା ପାପକାଶିନୀ ତୟା ନସ୍ତ ନାଶତମୟ୍ୟାଃ ଗିରିସନ୍ତାଭିଷାଗସେ। ଓಂ ଜାମି ସଂଗିରିସନ୍ଦ ହସ୍ତେ ବିଭର୍ଷସ୍ତେ ଶିବାୟଂ ଗିରି ତତ୍ର ମହିଷଂ ପୁରୁଷଂ ଜଗତଃ। ଓಂ ଶିବେନେ ବସସ୍ୟତ୍ವಾ ଗିରିସଚ୍ଛା ବଧାମସି ୟଥାନାଂ ସର୍ବମି ଜଗଦो अस्मासुमानां वसतोऽहं ଅଧିବଚୋଦଧିଭକ୍ତା ପ୍ରଥମୋଦି ଅଭିଷେକ ଅହିଷ ସର୍ବଜମ୍ମୟସ ବ୍ୟାସୁ ୟାତୋ ଧନଧରାଶି ପରାଶ୍ରୁବ। ଓಂ ଅସହ୍ୟ ଶ୍ରାମ ଅରୁଣ ଉତ ଭିଭୁ ସୁମଙ୍ଗଳ ଯେସନ୍ଦ୍ରାବିତା ସହସ୍ର ବେସଂଘରାୟ ମହ୍ୟଙ୍ଗ ଶ୍ରେୟ ବସତ୍ପତି ନୀଳଗ୍ରୀବ ବିଲୋହିତ ନେତ୍ର। ମୁଁ ଗୋକର୍ଣ୍ଣେଶ୍ୱରର ମନ୍ଦିରର ପୂଜକ ସୋମନାଥ ପାଢ଼ୀ। ବ୍ରାହ୍ମଣୀ ଲଗାତର ଲଘୁଚାପ ଲାଗି ରହିଥିବାରୁ ବର୍ଷା ପାଣି ମନ୍ଦିର ପରିବେଶ, ମନ୍ଦିର ବେଢ଼ା, ମନ୍ଦିର ଭିତର ସବୁଆଡ଼େ ଜଳମଗ୍ନ ହୋଇଯାଇଛି। ଠାକୁରଙ୍କ ପୂଜା କରିବା, ପୂଜା ନାଗଦେବତା, ଶିବଙ୍କର ପିତ୍ତଳ ପ୍ରତିମା ଆମେ ଆଣି ଉପରେ ପୂଜା କରୁଛୁ। 2 ଦିନ ହେଲା ବର୍ଷା ଲାଗିଥିବାରୁ ବନ୍ୟା ପାଣି ମନ୍ଦିର ବେଢ଼ା ଭିତରେ, ମନ୍ଦିର ଭିତରେ ପ୍ରବେଶ କରିଛି। ସେଥିପାଇଁ ଠାକୁରଙ୍କ ପୂଜା ଉପରେ ଆମେ କରୁଛୁ।